କୃଷ୍ଣ ଆଉ କଂସ, ଏମାନଙ୍କ ଭିତରେ ମିତ୍ରତା ନୁହେଁ, ଶତ୍ରୁତାର ସମ୍ପର୍କ। କୃଷ୍ଣଙ୍କର ଶତ୍ରୁ କିଏ, ଏ ପ୍ରଶ୍ନର ଉତ୍ତର ସମସ୍ତଙ୍କୁ ନିଶ୍ଚିତ ଭାବରେ ଜଣାଥିବ। ଆପଣମାନେ ଭାବୁଥିବେ ମୁଁ କାହିଁକି ଏ ପ୍ରଶ୍ନ ପଚାରୁଛି। ଦ୍ୱାପର ଯୁଗର ଏହି କାହାଣୀ ବାବଦରେ ଆମକୁ ଅନେକ ଥର ପଢ଼ାଯାଇଛି, ଶୁଣାଯାଇଛି, ଘରେ ଘରେ ଚର୍ଚ୍ଚା ବି ହୋଇଛି। ତଥାପି ଆଜି ଏ ପ୍ରଶ୍ନ ପଚରାଯିବାର ଅର୍ଥ ହେଉଛି, କଳିଯୁଗରେ ବିଶେଷ କରି ଓଡ଼ିଶାରେ ଏହାର ବିପରୀତ ରୀତି ଦେଖିବାକୁ ମିଳୁଛି। ସେତେବେଳେ ମହାରାଜ କଂସକୁ ନିପାତ କରିବା ପାଇଁ ଶ୍ରୀକୃଷ୍ଣଙ୍କର ଜନ୍ମ ହୋଇଥିଲା ବୋଲି କୁହାଯାଏ। ପୁଣି ପିଲାଟି ବେଳରୁ କୃଷ୍ଣଙ୍କୁ ହତ୍ୟା କରିବାକୁ ମହାରାଜ କଂସ ତାଙ୍କର ସବୁ ବଳ, କୌଶଳ ଓ କଳ ପ୍ରୟୋଗ କରି ସେଥିରେ ବିଫଳ ହୋଇଥିଲେ। ଆଉ ଶେଷରେ ଶ୍ରୀକୃଷ୍ଣଙ୍କୁ ଦେଖିଲା କ୍ଷଣି ମଞ୍ଚାରୁ ପଡ଼ି ମାମୁଁ କଂସଙ୍କର ମୃତ୍ୟୁ ହୋଇଥିଲା। ହେଲେ ଆଜି କିନ୍ତୁ କୃଷ୍ଣ ରାଜଗାଦିରେ, କଂସ ବୁଲୁଛନ୍ତି ତାଙ୍କ ପିଆଦା ହେଇ। ଜାଣନ୍ତୁ ପୁରା କାହାଣୀ ମୋ ସହ ପୂର୍ବପକ୍ଷ ପ୍ରସ୍ତୁତ ପଲିଟିକାଲ ଭାଗବତରେ। ଆଜି ଆମେ ଯେଉଁ କୃଷ୍ଣ ଓ କଂସଙ୍କର ମିତ୍ରତା କଥା କହୁଛେ, ତାହା ଏ ରାଜ୍ୟରେ ପ୍ରଥମ ଥର ପାଇଁ କ୍ଷମତାକୁ ଆସିଥିବା ବିଜେପିର ରାଜନୀତିର କଥା। ବିଜେପି ରାଜନୀତିରେ ବା ବିଜେପି ରାଜନୀତି କରୁଥିବା ଜଣେ ନେତା କୃଷ୍ଣଚନ୍ଦ୍ର ପାତ୍ର, ସେ ଏବେ ରାଜଗାଦିରେ, ଅର୍ଥାତ୍ ସେ ମନ୍ତ୍ରୀ ହେଇଛନ୍ତି ଏବଂ ତାଙ୍କ ପାଖରେ ଜଣେ କଂସ ନାମଧାରୀ ଲୋକ ତାଙ୍କ ପିଆଦା ସାଜିଛନ୍ତି। ମନ୍ତ୍ରୀଙ୍କୁ କିଭଳି ଖୁସି କରାଯାଇପାରିବ, ଏ କଂସ କୁଆଡ଼େ ସବୁ କାମରେ ଲାଗି ପଡ଼ିଛନ୍ତି। ମନ୍ତ୍ରୀଙ୍କ ପାଇଁ ଭୋଗରାଗ ଯୋଗାଡ଼ କିଭଳି ହେବ, ସେ ସେଥିରେ ମଧ୍ୟ ବ୍ୟସ୍ତ ଅଛନ୍ତି। ମନ୍ତ୍ରୀ ଯୁଆଡ଼େ ଗଲେ ତାଙ୍କ ସାଙ୍ଗରେ ଯାଇ ମନ୍ତ୍ରୀଙ୍କୁ କିଭଳି ଅଧିକ ଗୁରୁତ୍ୱ ମିଳିବ ଏବଂ ସମ୍ମାନ ମିଳିବ ଏବଂ ଭୋଗରାଗ ମିଳିବ, ସେଥିପାଇଁ ସେ ଆଗୁଆ ଯାଇ ସେଠାରେ ପ୍ରସ୍ତୁତି ପର୍ବ କରୁଥିବା ରାଜନୀତିକ ମହଲରେ ଆଲୋଚନା ହେଉଛି। ଏହି ଆଲୋଚନା କେବଳ ରାଜନୈତିକ ମହଲ ବା ଚା ଖଟିରେ ଏବେ ଆଉ ସୀମିତ ନାହିଁ। ଏ ଆଲୋଚନା ଏବେ ବିଧାନସଭା ପରିସରକୁ ବ୍ୟାପି ଯାଇଛି। ବିଧାନସଭାର ଚଳିତ ବଜେଟ୍ ଅଧିବେଶନ ଚାଲିଛି। ପ୍ରଥମ ଭାଗରେ ଏ କଥାକୁ କୃଷ୍ଣ କଂସଙ୍କ ଯୋଡ଼ି ସମ୍ପର୍କରେ ବା କୃଷ୍ଣଙ୍କ ପାଇଁ ଭୋଗରାଗ ପ୍ରସ୍ତୁତ କରୁଥିବା କଂସଙ୍କ ସମ୍ପର୍କରେ କଂଗ୍ରେସର ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି ବିଧାନସଭାରେ କହିଛନ୍ତି। ସେ ତାଙ୍କ ଅଭିଯୋଗରେ କହିଛନ୍ତି ଯେ ମନ୍ତ୍ରୀ କୃଷ୍ଣ କୁଆଡ଼େ ଠନ୍ ଠନ୍ ଆଦାୟ କରିବାରେ ବ୍ୟସ୍ତ ଅଛନ୍ତି। ଏଥିପାଇଁ ଏହି କଂସ ରୂପୀ ପଲିଟିକାଲ ଏଜେଣ୍ଟ ମାନେ ଲାଗି ପଡ଼ିଛନ୍ତି ବୋଲି ସେ ବିଧାନସଭାରେ କହିଛନ୍ତି, ଯାହାକି ଏବେ ବିଧାନସଭାର ରେକର୍ଡ଼ରେ ରହିଛି। ଏ କଂସ କୁଆଡ଼େ ମନ୍ତ୍ରୀଙ୍କ ପାଇଁ ଠନ୍ ଠନ୍ ଯୋଗାଡ଼ରେ ଅଛନ୍ତି ବୋଲି ଯେଉଁ ଅଭିଯୋଗ ହେଉଛି, ତାହାକୁ ମନ୍ତ୍ରୀ ଏପର୍ଯ୍ୟନ୍ତ ଖଣ୍ଡନ କରିନାହାନ୍ତି। ବିଧାନସଭାରେ ଏ ସମ୍ପର୍କରେ ମନ୍ତ୍ରୀ ନୀରବ ଅଛନ୍ତି। ଏଥିରୁ ଯାହା ଜଣାପଡ଼ୁଛି, ଏ ଅଭିଯୋଗ ସମ୍ପର୍କରେ ସେ ପରୋକ୍ଷ ସମ୍ମତି ପ୍ରଦାନ କରିଛନ୍ତି। ରାଜ୍ୟରେ ଧାନ ସଂଗ୍ରହ କରୁଥିବା ମିଲ୍ ମାଲିକଙ୍କ ଠାରୁ କିଭଳି ଭୋଗରାଗ ସଂଗ୍ରହ କରିହେବ, ଏ କଂସ ଲାଗି ପଡ଼ିଛନ୍ତି। ଆଲୋଚନା ଅନୁସାରେ ମନ୍ତ୍ରୀ ନୂଆ ନୂଆ ଯେତେବେଳେ ଦାୟିତ୍ୱ ନେଲେ, ସେତେବେଳେ କଟକର ମାଲ ଗୋଦାମକୁ ଚେକିଂ କରିବାକୁ ଯାଇଥିଲେ। ସେ ସମୟରେ ମାଲ ଗୋଦାମର ସଭାପତି ମନ୍ତ୍ରୀଙ୍କୁ ଗୁରୁତ୍ୱ ନ ଦେବାରୁ ଏ କଂସ କୁଆଡ଼େ ଉତ୍କ୍ଷିପ୍ତ ହୋଇଯାଇଥିଲେ ଏବଂ ମାଲ ଗୋଦାମର ସଭାପତିଙ୍କୁ ତିରସ୍କାର କରିବାରୁ ମାଲ ଗୋଦାମ ସଭାପତି ପାଲଟା ତିରସ୍କାର କରିଥିଲେ।
ମାଲ ଗୋଦାମ ସଭାପତି କହିଥିଲେ ଯେ ମନ୍ତ୍ରୀ ଫନ୍ତ୍ରୀ ଆମେ କାହାକୁ ଚିହ୍ନୁନା, ଆମେ ଅଫିସରଙ୍କୁ ଜାଣୁ। ମନ୍ତ୍ରୀ ଆଜି ଅଛନ୍ତି, କାଲିକି ପଳେଇବେ, କିନ୍ତୁ ଅଫିସର ସଦାବେଳେ ରହିବେ। ସରକାରଙ୍କ ନୀତିକାନ୍ତି, ସରକାରଙ୍କ ନିୟମ ବିଷୟରେ ଅଫିସର ଆମକୁ ସୂଚନା ଦେବେ, ଆମେ ସେଇ ଅନୁସାରେ ଚାଲିବୁ। ମନ୍ତ୍ରୀ କିଏ ଆମେ ଜାଣିନାହୁଁ। ଏ କଂସଙ୍କ ପାଇଁ ମନ୍ତ୍ରୀ ସେଠୁ ଯେଉଁଭଳି ଅପମାନିତ ହେଲେ, ତାହାକୁ ସେ ଭୁଲି ନଥିବେ। କିନ୍ତୁ ତାପରେ ବି କୃଷ୍ଣ ରୂପୀ ମନ୍ତ୍ରୀ ବା ମନ୍ତ୍ରୀ ରୂପୀ କୃଷ୍ଣ ତାଙ୍କ ପିଆଦା ରୂପୀ କଂସକୁ ଛାଡ଼ି ପାରୁନାହାନ୍ତି। ଏଇ କଂସ ଭଳି ଚରିତ୍ରମାନଙ୍କୁ ନେଇ ଏବେ ଦୁଇ ମୋହନ ବଡ଼ ଚିନ୍ତାରେ ଅଛନ୍ତି। ଜଣେ ମୋହନ ହେଲେ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏ କଥା ବି ମୁଖ୍ୟମନ୍ତ୍ରୀ ମୋହନଙ୍କ କାନରେ ପଡ଼ିଛି। ଏହାକୁ ସେ କିଭଳି ସମାଧାନ କରିବେ ବା କୃଷ୍ଣଙ୍କୁ ସାବାଡ଼ କରି ପିଆଦା ରୂପୀ କଂସଙ୍କୁ ବିଜେପି ରାଜନୀତିରୁ ଦୂରେଇବେ, ସେ ଦିଗରେ ସେ ନୀରବରେ କାମ କରୁଥିବା ଆମକୁ ସୂଚନା ମିଳିଛି। ମନ୍ତ୍ରୀ କୃଷ୍ଣ ଜଣେ ସଂଘର ଲୋକ ବୋଲି ସେ ସଦାବେଳେ କହି ହୁଅନ୍ତି। ସଂଘ ତାଙ୍କୁ ସଂସ୍କାର ଏବଂ ଶୃଙ୍ଖଳା କଥା ଶିଖେଇଥିବା ସେ ଅନେକ ସମୟରେ କହିଥାନ୍ତି। କିନ୍ତୁ କୃଷ୍ଣଙ୍କର ଏଇ ଯେଉଁ କଂସ ପ୍ରୀତିକି ନେଇ ଏବେ RSS ମଧ୍ୟ ଚିନ୍ତାରେ ପଡ଼ିଛି। ନିକଟରେ RSSର ପଦାଧିକାରୀମାନଙ୍କର ଏକ ବୈଠକ ହୋଇଥିଲା ଭୁବନେଶ୍ୱରରେ। ଏହି ବୈଠକରେ RSSର ମୁଖ୍ୟ ମୋହନ ଭାଗବତ ଯୋଗ ଦେଇଥିଲେ। ଏହି ବୈଠକରେ ମନ୍ତ୍ରୀମାନଙ୍କର କାର୍ଯ୍ୟକଳାପ ନେଇ ମଧ୍ୟ ଆଲୋଚନା ହୋଇଥିବା ବିଜେପି ମହଲରୁ ଶୁଣାଯାଏ। ବିଜେପି ନେତାମାନଙ୍କୁ ମୋହନ ଭାଗବତ ମର୍ଯ୍ୟାଦାରେ ରହି କାମ କରିବାକୁ ପରାମର୍ଶ ଦେଇଥିଲେ। କିନ୍ତୁ ତାଙ୍କ ପରାମର୍ଶକୁ ଏ ବିଜେପି ନେତାମାନେ କେତେ ଦୂର ପାଳନ କରୁଛନ୍ତି, ଯଦି ଆମେ ତାକୁ ଦେଖିବା, ତାହେଲେ ଆପଣମାନେ ସହଜରେ ବୁଝିପାରିବେ। କୃଷ୍ଣଙ୍କର ଏଇ କଂସ ପ୍ରୀତି ଆଗାମୀ ଦିନରେ ରହିବ କି ନାହିଁ, ତାହା ଆଗାମୀ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ଜଣାପଡ଼ିବ। ଆଜି ପାଇଁ ପଲିଟିକାଲ ଭାଗବତରେ ଏତିକି। ନମସ୍କାର, ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ।